ଶ୍ରୀ ସାଇରାମ। ଆଜିର ଆମେ ଭିଡ଼ିଓରେ ଦେଖିବା ବର୍ଗ ମାଟ୍ରିକ୍ସ ଓ ଡିଟରମିନାଣ୍ଟ, ତା ସହିତ ଆମେ କ୍ରେମେରଙ୍କର ନିୟମ ଓ ତା ସହିତ ତା'ର ସହ ସମୀକରଣ ଦ୍ୱାରା ସମାଧାନ ମଧ୍ୟ ଆମେ ଏହି ଭିଡ଼ିଓରେ ଶିଖିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ବଜ୍ରଗୁଣନ ପ୍ରଣାଳୀ ବିଷୟରେ କହିଥିଲି, ତା'ର ସୂତ୍ର ବିଷୟରେ କହିଥିଲି, କିନ୍ତୁ ଆଜି ଆମେ ଦେଖିବା ବର୍ଗ ମାଟ୍ରିକ୍ସ। ପ୍ରଥମେ ଦେଖିବା, ଦେଖନ୍ତୁ ଏଠି ଦେଖିବା ଏ is equal to ମୁଁ ଲେଖିଲି 5 7 2 1। ଏଠି କ'ଣ ଅଛି ନା ଦେଖନ୍ତୁ, 5 7 ହେଉଛି ଗୋଟେ ଧାଡ଼ି, ଆଉ 2 1 ହେଉଛି ଆଉ ଗୋଟେ ଧାଡ଼ି। ସେମିତି 5 2 ହେଉଛି ଗୋଟେ କଲମ, ଆଉ 7 1 ହେଉଛି ଗୋଟେ କଲମ। ମାନେ ଏଇଭଳିଆ ଭାବରେ ଥିବ ବୋଲେ ଆମେ ଆକୁ କଲମ ବୋଲି କହିବା, COLUMN। ଯଦି ଏଇଭଳିଆ ଭାବରେ ଥିବ ବୋଲେ ଆମେ ଆକୁ କହିବା ରୋ, ଯାହାକୁ ଆମେ କହିବା ଧାଡ଼ି। ଏଇଠି ଦୁଇଟି ଧାଡ଼ି ଅଛି, ଦୁଇଟି କଲମ ଅଛି, ତେଣୁ ଆକୁ ଆମେ କହିବା 2 ଇଣ୍ଟୁ 2, 2 ଗୁଣନ 2 ମାଟ୍ରିକ୍ସ। ଆକୁ କୁହାବ 2 ଗୁଣନ 2 ମାଟ୍ରିକ୍ସ। ତ ଆକୁ ଅନ୍ୟ ଭାଷା ଦେଖିବାକୁ ଗଲେ ଆକୁ ଆମେ ବର୍ଗ ମାଟ୍ରିକ୍ସ ମଧ୍ୟ ଆମେ କହିପାରିବା। ତେଣୁ ଏଠାରେ ଏ କୁ ବର୍ଗ ମାଟ୍ରିକ୍ସ ବୋଲି କୁହାଯାଏ, ବର୍ଗ ମାଟ୍ରିକ୍ସ। ଯଦି ଆମେ ଏ ର ମୂଲ୍ୟ ଆଣିବା, ତାହେଲେ ଡିଟରମିନେଣ୍ଟ ଏ ର ବର୍ଗ ମାଟ୍ରିକ୍ସ ଯଦି ଆମେ ମୂଲ୍ୟ ଆଣିବା, ଏଟାକୁ କହିବା ଡିଟରମିନେଣ୍ଟ ଅଫ୍ ଏ। ତ ଏଇଠି ଆମେ ଦେଖିବା ଗୋଟେ 5 7 2 1। ତ ଆର ଡିଟରମିନେଣ୍ଟ ଯଦି ବାହାର କରିବା, ତାହେଲେ ପ୍ରଥମେ ଆମେ ଏଇ ଦୁଇଟା ଗୁଣିବାକୁ ପଡ଼ିବ, 5 ଗୁଣନ 1 ଫେଡ଼ାଣ 2 ଗୁଣନ 7। ପ୍ରଥମେ ଏପଟୁ ଷ୍ଟାର୍ଟ ହେବ, 5 ଗୁଣନ 1 ଫେଡ଼ାଣ 2 ଗୁଣନ 7, ଯାହାକୁ ଲେଖିବା 5 ମାଇନସ୍ 14, ଉତ୍ତର ଆସିଲା ଆମର ଏଠି ମାଇନସ୍ 9। ତାହେଲେ ଏଠି ମନେ ରହିଲା ଯେ ଆମେ ମନେକର ଯଦି ଆମେ ନେବା, ଏଠି ଲେଖିବା ବି is equal to ମନେକର ଲେଖିବା ଏ ବି ସି ଡି ଲେଖିଲେ, ଯଦି ଆର ଆମେ ଡିଟରମିନେଣ୍ଟ ବାହାର କରିବା, ତାହେଲେ ବି ର determinant B equal to mod B equal to A B C D ବାହାର କଲେ ଏଇଠି ଆମର କ'ଣ ଆସିବ? ଏ ଗୁଣନ ଡି ଫେଡ଼ାଣ ସି ଗୁଣନ ବି। ପ୍ରଥମେ ଆମେ ଏପଟୁ ଷ୍ଟାର୍ଟ କରିବା, ଡାହାଣ ଆଡ଼ରୁ, ଏ ଗୁଣନ ଡି ଫେଡ଼ାଣ ସି ଗୁଣନ ବି। ତ ଆକୁ ଆମେ କହିବା ଡିଟରମିନେଣ୍ଟ, ଏଇଟା କହିବା ଯେଉଁ ମୂଲ୍ୟ ଆସିଲା ଆମର ଏଠି ଡିଟରମିନେଣ୍ଟ, ଏହାକୁ ଆମେ କହିବା ଡିଟରମିନେଣ୍ଟ। ଯଦି ମୂଲ୍ୟ ଆମର ବାହାର କରିବାର ଅଛି, ଡିଟରମିନେଣ୍ଟ ବୋଲି କୁହାଯାଏ। ଦେଖିବା କ୍ରେମେରଙ୍କ ନିୟମ। କ୍ରେମେରଙ୍କ ନିୟମ କ'ଣ ନା ବଜ୍ରଗୁଣନ ସୂତ୍ରର ଅନ୍ୟ ରୂପ ହେଉଛି କ୍ରେମେରଙ୍କ ନିୟମ। ବଜ୍ରଗୁଣନ ସୂତ୍ର ଅନ୍ୟ ରୂପ ହେଉଛି କ୍ରେମେରଙ୍କ ନିୟମ। ତ ମନେକର ଆମେ ଦୁଇଟା ସମୀକରଣ ନେବା, a1x plus b1y plus c1 equal to 0। ଆଉ ଗୋଟେ ହେଉଛି ଆମର a2x plus b2y plus c2 equal to 0। ତ ଏଇଠି ଆମେ ଦେଖିବା, ପ୍ରଥମେ ଆମେ କ'ଣ କରିବା, ସି ୱାନ୍କୁ ଆମେ ସେପଟେ ନେଇଯିବା, ଇମ୍ପ୍ଲାଇସ୍ ଏଇଠି ଆମେ କ'ଣ ଆସିବ, a1x plus b1y equal to minus c1। ଏଇଠି ଆମେ ଦେଖିବା a2x plus b2y equal to minus c2। ଆମେ ସି ୱାନ୍କୁ ଡାହାଣ ପାର୍ଶ୍ୱ ନେଲେ ମାଇନସ୍ ସି ୱାନ୍ ଆସିଲା, ସି ଟୁ ଡାହାଣ ପାର୍ଶ୍ୱ ନେଲେ ମାଇନସ୍ ସି ଟୁ ଆସିଲା। ତ ଏଇଠି ଆମେ କ୍ରେମେରଙ୍କ ନିୟମର ପ୍ରଥମ ମନେ ରଖିବା ଡେଲ୍ଟା। ଏ ଡେଲ୍ଟାର ସୂତ୍ର ହେଉଛି determinant of a1 a2 b1 b2। ତ ଆମେ ଜାଣିଛେ ସହଜରେ ଆର ମୂଲ୍ୟ ଆଣିପାରିବା, a1 into b2 minus a2 into b1। ଏଠି ପ୍ରଥମେ ଡେଲ୍ଟା ଆମେ ନିଜେ ନିଜେ ଆଣିପାରିବା। ତାପରେ ଆମେ ଆଣିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସର ଫର୍ମୁଲା ହେଉଛି ମାଇନସ୍ c1 minus c2, ତାପରେ b1 b2। ତାମାନେ ଦେଖିବେ ଏଇଟା ମାଇନସ୍ c1 c2 ଅଣାଇଥିବ, minus c1 minus c2 b1 b2। ଏଠି ଯଦି ମୂଲ୍ୟ ଆଣିବା, ମାଇନସ୍ ସି ୱାନ୍ ଗୁଣନ b2 minus c2 ଗୁଣନ ବି ୱାନ୍, ଏଇଟା ଆମର ଡେଲ୍ଟା ଏକ୍ସ ଆସିବ। ତାପରେ ଆମେ ଆଣିବା ଡେଲ୍ଟା ୱାଇ। ଡେଲ୍ଟା ୱାଇର ଫର୍ମୁଲା ହେଉଛି a1 a2 minus c1 minus c2, ଯାହାକି ଆମେ ଆଣିପାରିବା ଏଇଠି ଏ ୱାନ୍ ଗୁଣନ minus c2 minus a2 ଗୁଣନ ମାଇନସ୍ ସି ୱାନ୍। ତ ଏଇଠି ଆମେ ଡେଲ୍ଟା ୱାଇର ମୂଲ୍ୟ ମଧ୍ୟ ଆମେ ଆଣିପାରିବା। ତ କ୍ରେମେରଙ୍କ ନିୟମ ଅନୁସାରେ ଯଦି ଆମେ ଏକ୍ସର ମୂଲ୍ୟ ଆଣିବା, x is equal to delta x by delta ଇଏ ଏକ୍ସର ମୂଲ୍ୟ। ସେମିତି ୱାଇର ଯଦି ମୂଲ୍ୟ ଆଣିବା, ୱାଇର ଫର୍ମୁଲା ଅଛି ଡାଲ୍ଟା ୱାଇ ବାଇ ଡାଲ୍ଟା। ତ ମୂଲ୍ୟ ଆଣିଲେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇପାରିବା। ତ ଇଏ ହେଉଛି ଆମର କ୍ରେମେରଙ୍କ ନିୟମ। ପ୍ରଶ୍ନ ହେଲା, ଦେଖିବା, ବର୍ତ୍ତମାନ ଦେଖିବା ଆମେ, କ୍ରେମେରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ମାନଙ୍କର ସମାଧାନ କର। 6ର 1ଟା ପ୍ରଶ୍ନ ହେଉଛି 2x plus 3y equal 5, 3x plus y equal to 4। ପ୍ରଥମ ଦେଖିବା, ପ୍ରଥମ ସମୀକରଣରେ a1 ହେଉଛି ଆମର 2, b1 ହେଉଛି ଆମର 3, ମାଇନସ୍ c1 ହେଉଛି ଆମର 5। ଯେହେତୁ ଇକ୍ୱାଲ୍ ଟୁ ଆମର ସେପଟ ଅଛି, ଯେଉଁ ପ୍ରଥମରୁ କହିଥିଲି, ଏଇଟା ହେଉଛି ଆମର ମାଇନସ୍ c1। ସେମିତି ଆମର a2 ହେଉଛି 3, b2 ହେଉଛି ଆମର 1, ମାଇନସ୍ c2 ହେଉଛି ଆମର 4। ତାପରେ ଦେଖିବା ଆମେ, ପ୍ରଥମେ ଆଣିବା ଡାଲ୍ଟା। ଡାଲ୍ଟାର ସୂତ୍ର କ'ଣ ଆମର? A1 a2 b1 b2। କେତେ ଆସିଲା ଆମର ଏଇଟା? a1 a2 2 3, b1 b2 3 1। ସମାଧାନ କଲେ ଆମର ଏଇଟା କେତେ ଆସିବ? 2 ଗୁଣନ 1 ମାଇନସ୍ 3 ଗୁଣନ 3, ଯାହା ଆସିଲା 2 ମାଇନସ୍ 9, ଉତ୍ତର ହେଉଛି ମାଇନସ୍ 7। ଇଏ ହେଲା ଆମର ଡାଲ୍ଟା। ତାପରେ ଆମେ କ'ଣ ଆଣିବା? ଡାଲ୍ଟା ଏକ୍ସ। ଆର ଫର୍ମୁଲା କ'ଣ? Minus c1 minus c2 b1 b2। ହେଲେ ମାଇନସ୍ c1 ଆମର କେତେ ଅଛି? 5 4। b1 b2 ଆମର କେତେ ଅଛି? 3 1। ଯାହା ଆମେ ଗୁଣିଲେ 5 ଗୁଣନ 1 ଫେଡ଼ାଣ 4 ଗୁଣନ 3, 5 ଫେଡ଼ାଣ 12, ଉତ୍ତର ଆସିଲା ଆମର ଏଠି ମାଇନସ୍ 7। ଡାଲ୍ଟା ୱାଇ କେତେ ଆସୁଛି ଆମର? ଡାଲ୍ଟା ୱାଇ ହେଉଛି ଆମର a1 a2 minus c1 minus c2। ଯାହା ଆସିଲା ଆମର ଏଠି a1 ହେଉଛି ଆମର 2 3, ମାଇନସ୍ c1 c2 ହେଉଛି 5 4। ଏଇଠି ଆମର କେତେ ଆସିବ? 4 ଗୁଣନ 2 ଫେଡ଼ାଣ 3 ଗୁଣନ 5, 8 ମାଇନସ୍ 15, ଉତ୍ତର ଆସିଲା ଆମର ଏଠି ମାଇନସ୍ 9। ତ ଏଠି ଆମେ ଦେଖିଲେ ଡାଲ୍ଟା ଆସିଲା ଆମର ମାଇନସ୍ 7, ଡାଲ୍ଟା ଏକ୍ସ ଆସିଲା ଆମର ମାଇନସ୍ 7, ଡାଲ୍ଟା ୱାଇ ଆସିଲା ଆମର ମାଇନସ୍ 7। Therefore x is equal to delta x by delta, minus 7 by minus 7, ଉତ୍ତର ଆସିଲା ଆମର ପ୍ଲସ୍ 1। ସେମିତି y equal to delta y by delta, minus 7 by minus 7, ଉତ୍ତର ଆସିଲା ଆମର ଏଠି 1। ତ ଦେଖିଲେ ଆମେ ଏକ୍ସର ମୂଲ୍ୟ 1 ପାଇଲେ, ୱାଇର ମୂଲ୍ୟ ଆମେ 1 ପାଇଲେ। ସେଇଭଳି ଆମେ ଏପଟେ ଦେଖିବା ସମୀକରଣରେ, ଏଇଠି ଆମର କ'ଣ ଅଛି ନା a1 ଅଛି 1, b1 ହେଉଛି 1, ମାଇନସ୍ c1 ହେଉଛି 3। ସେମିତି ଏଇଭଳି a2 ହେଉଛି 2, b2 ହେଉଛି 3, ମାଇନସ୍ c2 ହେଉଛି ଆମର ଏଠି 8। ତ ଏଠି ଦେଖିବା, ପ୍ରଥମେ ଦେଖିବା delta equal to a1 a2 b1 b2। କେତେ ଆସିଲା ଆମର ଏଠି? 1 2 1 3, 1 ଗୁଣନ 3 ଫେଡ଼ାଣ 1 ଗୁଣନ 2, ଉତ୍ତର ଆସିଲା 3 ଫେଡ଼ାଣ 2, ଯାହାକି 1। Delta x is equal to minus c1 minus c2 b1 b2। Minus c1 ଆମର କେତେ ଆସିଲା ଏଇଟା? 3 8। b1 b2 ଆମର କେତେ ଅଛି? 1 3। 3 ଗୁଣନ 3 ଫେଡ଼ାଣ 8 ଗୁଣନ 1, 9 ଫେଡ଼ାଣ 8 equal to 1। Delta y is equal to ଆମର delta y equal to formula କ'ଣ? a1 a2 minus c1 minus c2। ଯାହା ଆସିଲା ଆମର a1 ହେଉଛି ଆମର 1, ଏଇଟା 2, a2 ହେଉଛି 2, 3 8। କେତେ ଆସିଲା ଆମର ଏଇଟା ନା 1 ଗୁଣନ 8 ଫେଡ଼ାଣ 2 ଗୁଣନ 3, ଯାହାକି ଆସିଲା ଆମର 8 ଫେଡ଼ାଣ 6, ଉତ୍ତର ଆସିଲା 2। ତେଣୁ x is equal to formula delta x by delta, ଯାହା ଆସିଲା ଆମର 1 ବାଇ 1, ଉତ୍ତର ହେଉଛି 1। Y ହେଉଛି ଆମର ଡାଲ୍ଟା ୱାଇ ବାଇ ଡାଲ୍ଟା, ଯାହାକି 2 ବାଇ 1, ଉତ୍ତର ଆସିଲା ଆମର 2। ଦେଖିବା ଆମେ 3 ନମ୍ବରଟା, x minus y equal 0, 2x plus y equal 3। ଏଇଠି ଆମେ ଦେଖିବା a1 ହେଉଛି ଆମର 1, b1 ହେଉଛି ଆମର ମାଇନସ୍ 1, ମାଇନସ୍ c1 ହେଉଛି ଏଠି 0। ସେମିତି ଆମର a2 ହେଉଛି 2, b2 ହେଉଛି ଆମର 1, ମାଇନସ୍ c2 ହେଉଛି ଆମର 3।
ତ କ୍ରେମେରଙ୍କ ନିୟମ ଅନୁସାରେ ପ୍ରଥମେ ଡାଲ୍ଟା ଆଣିବା। ଡେଲ୍ଟାର ସୂତ୍ର ହେଉଛି a1 a2 b1 b2, ଯାହା ଆମେ ମୂଲ୍ୟ ପକାଇବା 1 2 ମାଇନସ୍ 1 1। ହେଲେ 1 ଗୁଣନ 1, ପ୍ରଥମେ ଦୁଇଟା ଗୁଣିଲେ, ମାଇନସ୍ 2 ଗୁଣନ ମାଇନସ୍ 1, 1 ମାଇନସ୍ ଅଫ୍ ମାଇନସ୍ 2 ପ୍ଲସ୍ 2, ଉତ୍ତର ଆସିଲା ଆମର 3। Delta x is equal to ଆମର ଫର୍ମୁଲା ଅଛି minus c1 minus c2, ଏଠି ରହିଲା ଆମର b1 b2, minus c1 c2 ଏଟା ଆମର 0 3, b1 b2 ହେଉଛି ମାଇନସ୍ 1 1, ଯାହା ଆସିଲା 1 ଗୁଣନ 0 ମାଇନସ୍ 3 ଗୁଣନ ମାଇନସ୍ 1, 0 ପ୍ଲସ୍ 3, ଉତ୍ତର ଆସିଲା ଆମର 3। ଡାଲ୍ଟା ୱାଇ ଇକ୍ୱାଲ୍ ଟୁ ଏଇଟା ଆମେ ଆଣିବା a1 a2 minus c1 minus c2। A1 a2 ଆମର କେତେ ଅଛି? 1 2 ଅଛି। ମାଇନସ୍ c1 c2 ଅଛି ଆମର 0 3 ଅଛି। 1 ଗୁଣନ 3 ମାଇନସ୍ 0 ଗୁଣନ 2, 3 ଫେଡ଼ାଣ 0, ଉତ୍ତର ଆସିଲା ଆମର 3। ତ ଏଇଠି ଆମେ ଆରାମସେ ଏକ୍ସ ଆଣିପାରିବା। ଏକ୍ସର ଫର୍ମୁଲା ହେଉଛି delta x by delta x is equal to delta x ଆମର ଆସିଛି 3 ବାଇ ଡାଲ୍ଟା ଆସିଛି ଆମର 3, 3 ବାଇ 3 ଆମର 1 ଆସିଲା। ସେମିତି y equal to delta y by delta, ଉତ୍ତର ଆସିଲା ଆମର 3 ବାଇ 3, ଉତ୍ତର ଆସିଲା 1। ଏକ୍ସ 1 ଆସିଲା, ୱାଇ 1। ସେଇଭଳି ଆମେ ଦେଖିବା 4 ନମ୍ବର। ଏଠି ଏ ୱାନ୍ ହେଉଛି ଆମର 2, ବି ୱାନ୍ ହେଉଛି ଆମର ମାଇନସ୍ 1, ମାଇନସ୍ ସି ୱାନ୍ ହେଉଛି ଆମର ଏଠି 3। ସେଭଳି ଆମେ ଏ ଟୁ ଦେଖିବା, ଏଠି 1, ବି ଟୁ ହେଉଛି ମାଇନସ୍ 3, ମାଇନସ୍ ସି ଟୁ ହେଉଛି ମାଇନସ୍ 1। ତ ପ୍ରଥମେ ଆଣିବା ଡାଲ୍ଟା। ଡାଲ୍ଟାର ଫର୍ମୁଲା ହେଉଛି a1 a2 b1 b2। A1 ଅଛି ଆମର 2 1 ମାଇନସ୍ 1 ମାଇନସ୍ 3। ଦେଖିବା 2 ଗୁଣନ ମାଇନସ୍ 3 ଫେଡ଼ାଣ 1 ଗୁଣନ ମାଇନସ୍ 1, ମାଇନସ୍ 6 ପ୍ଲସ୍ 1, ଉତ୍ତର ଆସିଲା ମାଇନସ୍ 5। Delta x is equal to formula ହେଉଛି a1 minus c1 minus c2 b1 b2। Minus c1 c2 ଆମର କେତେ ଅଛି ଏଠି? 3 ମାଇନସ୍ 1 ଅଛି, 3 ମାଇନସ୍ 1। ବି ୱାନ୍ ବି ଟୁ ଆମର କେତେ ଅଛି? ମାଇନସ୍ 1 ମାଇନସ୍ 3। ତେଣୁ 3 ଗୁଣନ ମାଇନସ୍ 3 ମାଇନସ୍ ମାଇନସ୍ 1 ଗୁଣନ ମାଇନସ୍ 1, ଯାହା ଆସିଲା ଆମର ମାଇନସ୍ 9 ମାଇନସ୍ ଏଇଟା 1 ଆସିଲା, ଉତ୍ତର ଆସିଲା ମାଇନସ୍ 10। ଡାଲ୍ଟା ୱାଇ ଇକ୍ୱାଲ୍ ଟୁ ଏଠି ଆସିଛି ଆମର a1 a2 minus c1 minus c2। ତ ଏଠି ଆମେ ଦେଖିବା ଏ ୱାନ୍, ଏ ୱାନ୍ ହେଉଛି ଆମର 2, ଏଇଟା 1, minus c1 minus c2 ହେଉଛି 3, ଏଇଟା ମାଇନସ୍ 1, ଗୁଣିଲେ 2 ଗୁଣନ ମାଇନସ୍ 1 ଇକ୍ୱାଲ୍ ଟୁ, ସରି, ମାଇନସ୍ 1 ଗୁଣନ 3, ମାଇନସ୍ 2 ମାଇନସ୍ 3, ଏଇଟା ଆସିଲା ଆମର ମାଇନସ୍ 5। Therefore x is equal to ଏଇଟା ଆମର କେତେ ଆସିଲା? Delta x by delta. Delta x ହେଉଛି ଆମର ମାଇନସ୍ 10 ବାଇ ଡାଲ୍ଟା ହେଉଛି ମାଇନସ୍ 5, ଉତ୍ତର ଆସିଲା ପ୍ଲସ୍ 2। ୱାଇ ହେଉଛି ଆମର delta y by delta. Delta y ହେଉଛି ଆମର ମାଇନସ୍ 5 ବାଇ ଏଇଟା ହେଉଛି ଆମର ମାଇନସ୍ 5, ମାଇନସ୍ ମାଇନସ୍ ପ୍ଲସ୍, ଉତ୍ତର ଆସିଲା ଆମର ଏଇଠି 1। ତ ଏକ୍ସର ମୂଲ୍ୟ ଆମେ ଏଇଠି 2 ପାଇଲେ, ୱାଇର ମୂଲ୍ୟ 1 ପାଇଲେ। ତ ଆଜିର ଆମର ଏଇ ଭିଡ଼ିଓରେ ଆମେ ଡିଟରମିନାଣ୍ଟ କ'ଣ ଜାଣିଲେ, ଡିଟରମିନାଣ୍ଟର ମୂଲ୍ୟ ଆମେ କିଭଳି ବାହାର କରି ଆମେ ଜାଣିଲେ, ତାପରେ କ୍ରେମେରଙ୍କ ନିୟମ କ'ଣ, କ୍ରେମେରଙ୍କ ନିୟମର delta, delta x, delta y ମୂଲ୍ୟ କେମିତି ବାହାର କରିବା ଆମେ ଜାଣିଲେ ଏବଂ ତା ସହିତ ଅନୁଶୀଳନୀ 1ର ବିର 6 ନମ୍ବରର ଆମେ ଗଣିତ ଆଲୋଚନା କଲେ। ତ ନିଶ୍ଚୟ ଏଇ ଭିଡ଼ିଓଟା ତୁମକୁ ଭଲ ଲାଗିଥିବ। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି କିଛି ବହୁତ ଜିନିଷ ଆମେ ଗଣିତ ଓ ଜ୍ୟାମିତିର କିଛି ଭିଡ଼ିଓ ଆମେ ଜାଣିପାରିବା। ତେଣୁ ପ୍ରଥମେ ଏହାକୁ ଆମେ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ନିଶ୍ଚୟ ଆମେ ଏଇ ଭିଡ଼ିଓ ଗୁଡ଼ା ଆମେ ଜାଣିପାରିବା। ଜୟ ସାଇରାମ।